କାର୍ଡ ବିକ୍ରି, ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପାଟପୁର ପୋଲିସ। ଗଞ୍ଜାମ ପୋଲିସ ଜିଲ୍ଲା ପାଟପୁର ଥାନା ଡେଙ୍ଗା ଉସ୍ତାରେ ଗତକାଲି ରବିବାର ଦିନ ପୋଲିସ ସଦଳବଳେ ପେଟ୍ରୋଲିଂ ସମୟ ଚଢ଼ାଉରେ ଡେଙ୍ଗା ଉସ୍ତା ମାର୍କେଟରେ ଥିବା ସହାୟ ଜେନେରାଲ ଷ୍ଟୋରରେ ଲୋକଙ୍କୁ ବିନା କୌଣସି ପ୍ରମାଣରେ ପୂର୍ବ ଆକ୍ଟିଭେଟ୍ ସିମ୍ କାର୍ଡ ବିକ୍ରି କରୁଥିବାରୁ ତିନି ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଥାନା ଏସ୍ଆଇ ଶାନ୍ତନୁ କୁମାର ଦିଗାଲଙ୍କ ସହିତ ତାଙ୍କ ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରି ଜଣେ ଲୋକଙ୍କୁ କାବୁ କରିବା ସହିତ ଦୋକାନରୁ ତଲାସିରେ ସେଠାରୁ 25 ଗୋଟି ପ୍ରି ଆକ୍ଟିଭେଟ୍ ସିମ୍ କାର୍ଡ ଜବତ କରିଛି। ସେଥିରେ 11 ଗୋଟି ଭୋଡାଫୋନ୍ ଆଇଡିଆ ସିମ୍ ଓ 14 ଗୋଟି ଏୟାରଟେଲ୍ ସିମ୍ ଏବଂ ତିନି ଗୋଟି କିପ୍ୟାଡ୍ ମୋବାଇଲ ଫୋନ୍ ଜବତ କରିଛି। ତଦନ୍ତ ସମୟରେ ସହାୟ ଦୋକାନର ରବି କୁମାର ପାତ୍ରଙ୍କ ତଥ୍ୟ ପ୍ରକାରେ ପୋଲିସ ବାଙ୍କେଶ୍ୱରୀ ମୋବାଇଲ ରିପେୟାରିଂ ଦୋକାନରେ ଚଢ଼ାଉ କରି ବୁଲୁ ଚୌଧୁରୀଙ୍କୁ କାବୁ କରିବା ସହିତ ତାଙ୍କ ନିକଟରୁ ସାତ ଗୋଟି ଏୟାରଟେଲ୍ ସିମ୍ କାର୍ଡ, ପରେ ସିଂହପୁର ଜନସେବା କେନ୍ଦ୍ରରେ ଚଢ଼ାଉ କରି କବିରାଜ ସାହୁଙ୍କୁ କାବୁ କରିବା ସହିତ ତାଙ୍କଠାରୁ ମଧ୍ୟ ଛଅ ଗୋଟି ପ୍ରି ଆକ୍ଟିଭେଟ୍ ଏୟାରଟେଲ୍ ସିମ୍ କାର୍ଡ ଜବତ କରିଛି। ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କ ସହ ସିମ୍ କାର୍ଡ ଓ ମୋବାଇଲ ଜବତ କରି ପୋଲିସ ପାଟପୁର ଥାନା କେସ୍ ନମ୍ବର 147/22 ପ୍ରକାରେ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତ ରବି କୁମାର ପାତ୍ର, ପିତା ବିଜୟ କୁମାର ପାତ୍ର, ବୁଲୁ ଚୌଧୁରୀ, ପିତା ଭାସ୍କର ଚୌଧୁରୀ, କବିରାଜ ସାହୁ, ପିତା ଉଜ୍ଜଳ ସାହୁଙ୍କୁ ଗିରଫ କରିବା ସହିତ ସମୁଦାୟ 38 ଗୋଟି ପ୍ରି ଆକ୍ଟିଭେଟ୍ ସିମ୍ କାର୍ଡ, 27 ଗୋଟି ଏୟାରଟେଲ୍ ସିମ୍ ଓ 11 ଗୋଟି ଭୋଡାଫୋନ୍ ଆଇଡିଆ ସିମ୍ ଏବଂ ତିନି ଗୋଟି ମୋବାଇଲ ଫୋନ୍ ଜବତ କରି ଆଜି ପାଟପୁର ଥାନାରେ ଏକ ପ୍ରେସମିଟ୍ରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଏବଂ ପାଟପୁର ଥାନା ଅଧିକାରୀ ଇନ୍ସପେକ୍ଟର ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।